Hello, hi, good morning, welcome back to our channel. ଏବେ ଆମର ଚାଲିଛି, ଏଇଟା କ'ଣ?
ପିତା ଶାଗ।
ପିତା ଶାଗ ରୋଷେଇ ପୁରା ଜୋରଦାର ଚାଲିଛି।
ବରା ହଉଛି। ପିତା ଗମା ବରା।
ପିତା ଗମା ବରା।
ଆଳୁ, ଚାଉଳ, ରସୁଣ, ଶୁଖିଲା ଲଙ୍କା, ଚାଉଳ ବାର ପିତା ଗମା।
ଏ ଯୋଉ ପିତା ତମେ ପିତା ଗମା କହୁଛ, ଆମେ ସେଟା ପିତା ଗହମ କହୁ। ପିତା ଗହମ ତା ସେଥିରେ ମଞ୍ଜି ହେଇକିନା ଗହମ ଭଳିଆ ହେଇଯାଏ ସେଟା।
ମଞ୍ଜି ବାହାରୁଛି।
ହୁଁ, ବାସ୍, ସେଟା ଗହମ ଭଳିଆ ଦେଖିବାକୁ ନା?
ଛୋଟିଆ ଛୋଟିଆ ମଞ୍ଜି।
ହଁ, ସେଇଟା ନାଗି ଆମେ ସେଇଟାକୁ କହୁ। ଏଇଟା ହେଉଛି ବାରମିଶା ଶାଗ, ସବୁ ପ୍ରକାର ବାଡ଼ିରୁ।
ଗାଁ ଶାଗ।
ଗାଁ ଶାଗ, ଗାଁରୁ ଆସିଥିଲା କାଲି ଶାଗ ତ।
ଗାଁରୁ କୋଉଠୁ ଆସିଥିଲା କହୁନ?
ଗାଁରୁ ମାନେ ଶାଗ ନେଇ ଆସୁଛ?
ନା, କହୁନ ତମେ।
ତମେ ରହୁଛ।
ନା, ନା, ତମେ କୁହ, କୋଉଠୁ ଆସିଥିଲା ଏ ଶାଗଟା?
ହୁଁ?
ତ କୋଉଠୁ ଆସିଥିଲା ଏ ଶାଗ?
ଶାଗଟା ଆସିଥିଲା ଆମର ଶ୍ୱଶୁର ବାଡ଼ିରୁ। ଶ୍ୱଶୁର ବାଡ଼ିରୁ ଶାଗଟା ଆସିଥିଲା।
କହିବନି କେବେ ନା।
ହୁଁ?
ଶ୍ୱଶୁର ଘରୁ ଆସିଛି ବୋଲି କେବେ କହିବନି ନା।
ଆଉ କ'ଣ କହିବି?
ତମେ କୁହନି ନା କେବେ।
କହିଲି ପା।
ତମ ଘରୁ ଆସିଛି।
ତମ ଘରୁ।
ତମେ କୁହ ସବୁବେଳେ ତମ ଘରୁ ଆସିଛି।
ହୁଁ, ଠିକ ଅଛି। ଏଇଟା ପିତା ଗହମ ଶାଗ, ପିଠଉ ଆଉ କ'ଣ?
କଣ?
ରସୁଣ ଆଉ ଟିକେ କଞ୍ଚା ଲଙ୍କା,
ପିତା ଗହମ।
ଶୁଖିଲା ଲଙ୍କା,
ଶୁଖିଲା ଲଙ୍କା ପଡ଼ିକି, ପିଆଜ ପଡ଼ିକି ଗୋଟେ ବରା ହେଉଛି। ଏପଟେ ହେଇଯାଇଛି ଆମର ଭଜା।
ଭଜା।
ଏପଟେ ଭାତ ରେଡି ହେଇଯାଇଛି।
ଭାତ।
ଆଉ ଏପଟେ ଏ ପିଲାଟା ବି ରେଡି ହେଇଯାଇଛି ପୁରା। କୁକୁ ଦିଦି ଆମର ରେଡି ହେଇଯାଇଛନ୍ତି ନା କ'ଣ? ଗାଧେଇକି ଆସିଲେ। ମାନେ ବହୁତ କାମ ନା ସେ, ମାନେ ସକାଳୁ ସ୍କୁଲ ଆସିଲା ପରେ ଏତେ ପାଠ, ଏତେ କାମ ଯେ ବ୍ୟସ୍ତ ରହୁଛନ୍ତି। ବର୍ତ୍ତମାନ 2ଟା ବାଜିଲାଣି, ସେ ଏବେ ଗାଧେଇକି ଆସିଲେ।
ଏଇଆକୁ ଖାଉଥିଲି।
ଏଇଟା କ'ଣ କଲେ?
ଏଇଟା ଯୋଉ ପନିର।
ପନିର।
ହଁ, ପନିର ଆଉ ଯୋଉ ପନିର ଆଉ ଚିନି ପକେଇକି ଗୋଳେଇ ଖାଇଥିଲି।
ପନିର ଆଉ ଚିନି।
ଭୁଲରେ ପାଣି ପକେଇ ଦେଇଥିଲି।
ମୁଁ ତାକୁ ଚିନି ଆଉ ଛେନା ଦେନି ଗୋଳେଇକି, କହିଲି ଖାଇଦବୁ, ସେ ତା ଦେହରେ ପାଣି ପକେଇ।
ପାଣି ପକେଇ ଦେଇଥିଲା? ମାନେ ପନିରରେ କିଏ ପାଣି ପକାଏ? ଚାଲନ୍ତୁ ଉଲଟେଇ ନେବା। କାଲି ଆମର ଯୋଉ ଭିଡ଼ିଓ
ବାବା, ତୁ ଚାଲ।
ପନିର ପରଟା
ରହ ରହ ରହ, ହେଇଯାଉ।
ଦେଖିବେ, ଦେଖିକି କେମିତି ହେଇଛି।
ପନିର ପରଟା ବଢିଆ ଲାଗିଲା।
କମେଣ୍ଟରେ ଜଣେଇବେ। ଆମର
ଆସନ୍ତୁ ମୋ ପାଖକୁ।
ଏମିତି ଛୋଟ ମୋଟ ସବୁ ରେସିପି ଗୋଟେ ଗୋଟେ ଆପଣମାନଙ୍କୁ ଆମେ କହିବୁ।
ଆସନ୍ତୁ।
ଆସନ୍ତୁ।
ଆଉ ଦେଖାଇବେ ଆଜିର ବ୍ଲଗ।
ଯାହା କରୁଛୁ ସେଇଟା ଦେଖେଇବୁ।
ଆମର ଡେଲି ଲାଇଫଷ୍ଟାଇଲ, ଆମେ କେମିତି ଚଳନି, ଆମର ଖାଦ୍ୟପେୟ ଯାହା ଏମିତି ଯେମିତି ଆମେ ସବୁ
ଯାହା ଆମେ ସେଇଟା ଦେଖ।
ଆଉ ଦେଖି ଆସନ୍ତୁ, ଦେଖି ଆସନ୍ତୁ, ଗୋଟେ ଜିନିଷ ଦେଖିବି।
ଆପଣମାନଙ୍କୁ ସବୁ ଦେଖାଉଛୁ। ପିଲାଟାର ଖାଲି ଦେଖିବ, ଆସନ୍ତୁ ଗୋଟେ ଜିନିଷ।
ଏଇଟା ଏଇ ଦିଟା ଫୁଲ ଫୁଟୁଛି କିନ୍ତୁ ମରି ଯାଉଛି। ଏଠି ବାହାରେ ବର୍ଷ ବହୁତ ଖରା ହେଇଛି। And ସବୁ ଲୋକମାନେ ଏବେ ଅଫିସ ଯାଉଛନ୍ତି, କାମ କରୁଛନ୍ତି ଏବେ। ଦେଖନ୍ତୁ, ଦେଖନ୍ତୁ।
ଆଉ ଅଫିସ ଲୋକମାନେ ସବୁ
କାମ କରୁଛନ୍ତି।
କାମ କରୁଛନ୍ତି। ହଉ, ଠିକ ଅଛି, ଚାଲନ୍ତୁ କ'ଣ ବାକି କାମ ଟିକେ ହେଲ୍ପ କରିଦେବା। ତାପରେ ମୁଁ ଲଞ୍ଚ ଟାଇମରେ ଏବେ ଖାଇବା ପାଇଁ ଆସିଛି।
କରିଦେଇକି ତାପରେ
ଖାଇକି ପୁଣି ବାହାରିବା ଅଫିସ।
ଅଫିସ।
ଟିକେ ଗାଁକୁ ଯିବାର ଅଛି।
ହୁଁ?
ଗାଁକୁ।
ଗାଁକୁ ଯିବାର ଅଛି।
ବାବା, କୋଉ ଦିନ ଯିବା?
କିନ୍ତୁ ଛୁଟି ଅର୍ଜିଟା ଏପର୍ଯ୍ୟନ୍ତ ପଡ଼ିନି। ଛୁଟି ଅର୍ଜିଟା ଇଭିନିଂରେ ପକେଇବି।
ବାବା। କୋଉ ଦିନ ଅଛି?
ଆମକୁ ଯିବାର ଅଛି ଏଇ 23ରେ।
3 day। 23ରେ। ଆଉ ମୋର ସେଲିବ୍ରିଟି ହବ ସ୍କୁଲରେ।
ହଁ, ସେଲିବ୍ରିଟି ହବ?
ହଁ।
ସେଲିବ୍ରେସନ ହବ ନା ସେଲିବ୍ରିଟି ହବ?
ସେଲିବ୍ରେସନ, ପିଙ୍କ କଲର ଡ୍ରେସ୍ ଆଉ ପିଙ୍କ।
କୋଉ ଦିନ, କୋଉ ଦିନ?
3 ଡେ।
ତମେ ଗୋଟେ କାମ କରିବ, ଯୋଉ ପିଙ୍କ
ଟିଫିନ ଭିତରେ ପିଙ୍କ କଲରର ଫ୍ରୁଟ୍ସ ରହିବ, ପିଙ୍କ କଲରର ଖାଇବ। ମୁଁ ଭାବୁଛି ପିଜୁଳି ଗୋଟେ ନେଇ ଆସି, ପାଚିଲା ପିଜୁଳି କାଟିଦେବି, ତା ଭିତରେ ପିଙ୍କ କଲର ଆଉ ଡ୍ରାଗନ।
ତମେ ଗୋଟେ କାମ କରିବ, ଗୋଟେ ଡ୍ରମ୍ଟେ ନେଇ ଆସିବ, ସେଥିରେ ପିଙ୍କ କଲର ଢାଳିଦବ, ହେଲା? ସେଇ ପିଙ୍କ କଲରଟାକୁ କ'ଣ ଗୋଳେଇ ଦବ, ଗୋଳେଇ ଦେଇକି ସେଇ ଡ୍ରମ୍ ଭିତରେ ପଶିଯିବ ତମେ।
ଆମ ନୂଆ ମିସ୍ କ୍ଲାସ ଯୋଉ ପଢାଉଛନ୍ତି, ସେ କହିଛନ୍ତି ବି ପିଙ୍କ କଲର ନେଇ ଆସିବା।
ପାଣି ବି ପିଙ୍କ କଲର ନବ?
ନା, ଗେଲିର କହିଲେ।
ଗେଲିର।
ମ୍ୟାମ୍ କହିଲେ କି ଯାହା ଆଣ କିନ୍ତୁ ପିଙ୍କ କଲର।
ଯାହା ବି ଆଣିବ, ପିଙ୍କ କଲର ଆଣିବ।
ହଁ।
ମୁଁ ସେଇଥିପାଇଁ କହୁଛି, ତମେ ଗୋଟେ ଡ୍ରମ୍ରେ ପାଣି ପୁରେଇ ଦବ, କଲର ପୁରେଇ ଦବ, ପିଙ୍କ କଲର ଗୋଳେଇ ଦବ, ୱାଟର କଲର, ତମେ ସେଇଥିରେ ଯାଇକି ବସି ପଡ଼ିକି ଉଠି ପଡ଼ିବ, ପୁରା ପିଙ୍କ, ପୁରା ପିଙ୍କ।
ଆହୁରି ଲକି କହିଲା କି ଅରେଞ୍ଜ ଜୁସ୍, ଏଇଭଳିଆ କହିଲା।
କେମିତି କହିଲା ଅରେଞ୍ଜ ଜୁସ୍?
ଅରେଞ୍ଜ ଜୁସ୍ ବାବା ମିଳୁ ଲକ।
କଣ କଣ ହବ, କଣ ହବ, କଣ କହିଲ?
ଦେଖିଆ କଲା ବ୍ଲକ୍ କର। ଦେଖନ୍ତୁ ଆମର ଜଗନ୍ନାଥ
ଏବେ ଆମେ ଏବେ ଆମର ଶାଗଟା ହବ। ଶାଗ ସାଙ୍ଗକୁ ଟିକେ ପଖାଳ ହେଇଥିଲେ ହେଇଥାନ୍ତା, କିନ୍ତୁ ଯେହେତୁ ଥଣ୍ଡା ଦିନ, ଉଷୁମ ଉଷୁମ ପଖାଳଟା।
ବାବା। ଗୋଟେ କଥା କହିବା, ଆସନ୍ତୁ। ଏଇ ଜଗନ୍ନାଥ ଫଟୋ ଲାଗୁଛି ମାନେ ଜଗନ୍ନାଥ ମାନେ ମନ୍ଦିର ଭିତରେ ରହିଛନ୍ତି। ଚାରିଆଡେ ଜଗନ୍ନାଥ ଲାଗିଛନ୍ତି, ଏଠି ହନୁମାନ ଲାଗିଛନ୍ତି, ଏଠି ଜଗନ୍ନାଥ, ସେଠି ଜଗନ୍ନାଥ, ଦେଖୁନାହାନ୍ତି ଜଗନ୍ନାଥ।
ଆମର ଖାଲି ସବୁଆଡ଼େ ଜଗନ୍ନାଥ ଜଗନ୍ନାଥ ଲାଗୁଛନ୍ତି ନା ଘରଟା। ଏବେ ପୁଣି ପଡ଼ିଲା ବରା।
ଆଉ ଗୋଟେ ବଡ
ନଉନୁ ନଉନୁ।
ପିତା ଗମା ବରା।
ଖାଉନୁ। ମୁଁ ତ କହୁଛି ଖୁସିରେ ନେଇ।
ଗୋଟେ ଖାଉ।
ଖାଅ, ଖାଅ, ଖାଅ। ଦଉନ, ମୁଁ ଗୋଟେ ନେଇ ଖାଇବି।
କେମିତି ହେଇଛି?
ବଢିଆ ହେଇଛି।
ୟମି। ଖାଲି ଟିକେ ମାନେ ଗରମ ଅଛି।
ଗୋଟେ କରିଦେବି ନା?
ନା ନା, ସେମିତି ଛୋଟ ଛୋଟ କରିକି କର, ଭଲ ଲାଗୁଛି। କେମିତି ଲାଗୁଛି?
କିନ୍ତୁ ପିତା
ପିତା ତ ଦେହକୁ ହିତ।
ଖାଇଲେ ଭଲ ନା। ପିତା ଜିନିଷ ଟିକେ ଖାଇବା ଦରକାର।
ପିତା ଜିନିଷ ଖାଇଲେ ସେଟା ଦେହକୁ ବହୁତ ଭଲ।
ଦେଖ, ଶାଗ ବସି ଚାରିଆଡେ ସେଇ ଜାଗା।
କଲରା ପିତା, କଲରା ପିତା। ଏଇଟା ହଉଛି ଗାଁର ଗୋଟେ ମାନେ ଅଥେଣ୍ଟିକ।
କି ଶାଗ?
ଆଈ ତ ଆଈ କେତେ କଷ୍ଟ।
ଏଇଟା କି ଶାଗ ବାବା?
ଏଇଟା ହଉଛି ବାରମିଶା ଶାଗ। ସବୁ ପ୍ରକାରର ଶାଗ ଏଥିରେ ମିଶିଛି। ଅଥେଣ୍ଟିକ ଶାଗ ଆମର ନା, ଅଥେଣ୍ଟିକ ଫୁଡ ଏଇଟା ଗାଁରେ। ପିତାଗମା ଯେଉଁମାନେ ଖାଇଥିବେ ଜାଣିଥିବେ। ସେଥିରେ ପୋଡ଼ ପିଠା ବି ହୁଏ। ଆମ ଗାଁ ମାନଙ୍କରେ ବି ପୋଡ଼ ପିଠା ହୁଏ।
ଦେଖ, ଗୋଟେ ପୃଥିବୀର ଗୋଟେ ଇଏ।
ମୁଁ ନରମ କରୁଥିଲି ପଖାଳ ଖାଇବା ଲାଗି। ସେଟା ମୁଁ ଖାଇଦେଲି।
ହଉ, ଠିକ ଅଛି, ଏବେ ଆମେ
ଲଞ୍ଚ ଟାଇମର ଦେଖିବା।
ଲଞ୍ଚ କରିନେବା, ତାପରେ ପୁଣି କଥା ହେବା।
ଦେଖା ହବା।
ଚલો। ଏବେ ଖାଲି ହେଇଗଲା ଆମର ସବୁ ପ୍ଲେଟ୍। କୁକୁମା ବେଶୀ ଖାଇଛନ୍ତି। ତମେ ବେଶୀ ଖାଇଛ ନା? ଏବେ ଏଇଠି କଣ ଖାଉଛ?
ଦେଖୁନାହାନ୍ତି, କିଛି ନାହିଁ।
ସବୁ ସିଏ ପଖାଳ ଖାଇଛନ୍ତି, ମୁଁ ଗରମ ଖାଇଛି।
ଖାଲି ଭାତ।
ବାବା, ତାହେଲେ ଠିକ ପେଟ ପୁରିଛି। ତମେ କଣ ଖାଉଛ?
ଓ।
ଏଇଟା ସାଲାଡ ଖାଉଛ?
ହଁ, କି ମଜା!
ହଁ, କାକୁଡ଼ି, ଟମାଟ ଆଉ ପିଆଜ, ଧନିଆ ପତ୍ର, ଦହି ପଡ଼ିକି ପୁରା ହେଇଛି ଆଉ।
ମାନେ ଚକୁଟିକି ମାନେ
ତାହେଲେ କଣ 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 ଖାଇବା ହେଇଥିଲା ଦେଖେଇଲାନି ତ?
ଭୋକ ଲାଗିଥିଲା ଜୋରସେ।
ଭୋକ ଲାଗିଥିଲା ମାନେ ପୁରା
3ଟା ହେଇଗଲାଣି ନା। ଭୋକ ଲାଗିଥିଲା।
ଏଇ ଭାତ ନାହିଁ ଟୋଟାଲି କିଛି।
ଖାଇଦେଲ ନା? ଆମର ଆକ୍ଚୁଆଲି ହେଇଥିଲା ଆଜି ଏପଟେ ଡାଲମା, ଗରମ ଖାଇବା ଲୋକଙ୍କ ପାଇଁ ଡାଲମା, ଶାଗ, ବିନ୍ସ ଆଳୁ ଭଜା, ପିତାଗମା ବରା ଆଉ ସାଲାଡ଼ ହେଇଥିଲା।
ଦେଖ ଦେଖୁନାହାନ୍ତି, ମମି ପୁରା ଖାଲି କରିଦେଲାଣି ଆଉ ଭାତ ବି ନାହିଁ।
ଆଉ ଝିଅର ଥିଲା ଯୋଉ ଘୁଗୁନି।
କାଲି ଯୋଉ ଘୁଗୁନି ହେଇଥିଲା, କୁକୁମା ରଖିଥିଲେ ଭାତରେ ଖାଇବା ପାଇଁ, ସେଇଟା ଖାଇଲେ।
ଟିଭି ଚାଲୁଛି ଆଉ ମୁଁ ଦେଖାଉଛି, ଦେଖୁନାହାନ୍ତି।
ମାନେ ଟିଭି ଚାଲୁଛି ସେପଟେ, ତମେ ଖାଉଛ।
ଦେଖୁନାହାନ୍ତି,
ମାନେ ହୋଟେଲରେ ବସିକି ଖାଉଛ।
ଟିଭି ଲାଗିଛି।
ହୋଟେଲରେ ବସିକି ଖାଉଛ ଆଉ ନା? ହଉ, ଆମର ଖିଆପିଆ ସରିଗଲା।
ଆମ ଏଥିରେ ଯିବା ଗୋଟେ ଯୋଉ ଇଏର ହୋଟେଲ ଭେଜ ଥାଳି ଖାଇକି।
ଭେଜ ଥାଳି, ହଉ ଠିକ ଅଛି। ଆମେ ଏବେ ବାହାରିବା।
ଗାଁକୁ ଯିବା। ଗାଁକୁ।
ଗାଁକୁ କଣ, ସେଇଠି ଭେଜ ଥାଳି ଖାଇବ।
ବଢିଆ ଲାଗିବ।
ଗାଁକୁ ମାନେ ବୋଉ ନାଇକି ଟିକେ ଯୋଉ ଭେଜ ବିରିୟାନୀ ନେଇକି ଯିବା।
ଭେଜ ବିରିୟାନୀ, ଭେଜ ବିରିୟାନୀ କୋଉଠି ନେଇକି ଯିବ? ଏଇଠି ନେଇକି ଯିବ ଭେଜ ବିରିୟାନୀ।
ଭଦ୍ରକରୁ।
ବାବା, ମୁଁ ଭେଜ ବିରିୟାନୀ ଖାଇବି ଯେ ମତେ ସେଇଠି ଆଇସ୍କ୍ରିମ ଦବଲା।
ଆଇସ୍କ୍ରିମ ଗୋଟେ କାହିଁକି, ପାଞ୍ଚଟା ସିନା ହବ ତ ଦିଟା ନାକରୁ ବୁଝି ନା।
ନା, ମୁଁ ସେଇ ଆଇସ୍କ୍ରିମ ବାକ୍ସ ଭିତରେ ମୁଁ କଣ ରଖିଦେଇଥାଉ, ତମେ ଖାଇକି ବାହାରିବ।
ନାକ ବାଟେ ନିଶ୍ୱାସ ନେଇପାରୁନି, ପାଟି ବାଟେ ନଉଛି।
ଆଉ 5ଟା କିଣିକି ଦେଇଦେଲେ ଖାଇଦବ, କାନ ବାଟି ନବ।
ନା କ'ଣ?
ହଁ।
ଠିକ ଅଛି, ଚାଲନ୍ତୁ ବାହାରିବା।
କାନ୍ଦ କଣ ଆମର?
ଶୀତ ଦିନ କିଏ କଣ ଆଇସ୍କ୍ରିମ ଖାଏ?
ଆଉ ଗୋଟେ ଦିନ ଦେଇଥିଲା ଆଇସ୍କ୍ରିମ ବା, କୋନ୍ ଆଇସ୍କ୍ରିମ ସତଟା ବାବା।
କାଲି ପା ତମେ ଯାଇଥିଲ ଆଧାର କାର୍ଡ ଅପଡେଟ୍ କରିବା ପାଇଁ, କୋନ୍ ଆଇସ୍କ୍ରିମ୍ ଖାଇଛ? ଖାଇଛ ନା?
ମତେ କ୍ରୋନ୍ ଆଇସ୍କ୍ରିମ।
କ୍ରୋନ୍, କ୍ରୋନ୍।
କୋନ୍।
କ୍ରୋନ୍।
କୋନ୍ ଆଇସ୍କ୍ରିମ ଏତେ ପସନ୍ଦ, କାହିଁକିନା ସେଇଥିରେ ଗୋଟେ ଯୋଉ ମାନେ ବିସ୍କୁଟ ଭଳିଆ ହେଇଥାଏ, ଚକୋଲେଟ ବି ପକାଏ, ବଢିଆ ହେଇଥିଲା।
କ୍ରୋନ୍ ଆଇସ୍କ୍ରିମ ଟା ଭଲ। ଚକୋଲେଟ୍ ହେଇଥିଲା।
ଦିଟା ଆଣିଥିଲି, ମମି ଗୋଟେ ଖାଇଲା, ମୁଁ ଗୋଟେ ଖାଇଲି।
ଚାଲ, ଏବେ ଯିବା, ଅଫିସ ଯିବା।
ବାଏ।